ଆବାସ ଯୋଜନା ଯଦି ଆଜି ଆସିଯାଇଥାନ୍ତା, ସେମାନେ ଯଦି ଘର କରିଦେଇଥାନ୍ତା, ଆଜି ଏ ଅବସ୍ଥାଟା ହେଇଥାନ୍ତାନି। ଦାନା ଆସିବା ଆଗରୁ ଆମେ ତହସିଲଦାର, କଲେକ୍ଟର ସାର୍ ସବୁ ଆସିଥିଲେ, ଆମର ଏକ୍ଜିକ୍ୟୁଟିଭ୍ ଅଫିସର। ଆମେ ଆସିକି ଲୋକଙ୍କୁ ଉଦ୍ଧାର କରି ରଖିଥିଲୁ। ତାଙ୍କର ଏଇ ଯେଉଁ ତୁଫାନ ହେଲା କିଛି ଆଉ ବର୍ଷା କଣ୍ଟିନ୍ୟୁ ହେଲା, ବର୍ଷାରେ ଦେଖନ୍ତୁ ତାଙ୍କର ଘର ଅବସ୍ଥା କ'ଣ ହେଲାନି, ବସିଗଲାନି। ଏବେ ରହିବା ପାଇଁ ହାଲକା ଯେଉଁ ଜିନିଷଟା ବଞ୍ଚେଇବା ପାଇଁ ଉପରେ ଟିକେ ପାଲ ଫାଲ ଦିଆହେଇଛି। ୟାଙ୍କ ପାଇଁ କିଛି ସରକାର ଶୀଘ୍ର ବ୍ୟବସ୍ଥା କରୁ। ଏଇଠି ମିନିମମ୍ 20ଟା ଘର ହେବ, ଘର ଅଲରେଡ଼ି ବସି ସାରିଲାନି ଆଉ ଦିବାଲ ନାହିଁ ତାଙ୍କର, ମାଟି ଦିବାଲ ସବୁ ଥିଲା, ବସିଗଲାନି। ୟାଙ୍କ ପାଇଁ ମୁଁ ସରକାରକୁ ଅନୁରୋଧ କରିବି, ଯେତେ ଶୀଘ୍ର ୟାଙ୍କ ପାଇଁ ରିଲିଫ୍ ଆଉ ତାଙ୍କ ପାଇଁ କିଛି ବ୍ୟବସ୍ଥା କରୁ। ଏ ଗରିବ ଲୋକ, ଅତି ଗରିବ ଲୋକ, SC ST ସବୁ ଅଛନ୍ତି ଆଜ୍ଞା। ଏଇଟା ଆମର ବହୁତ ମାନେ ତାଙ୍କୁ ଦେଖିନେ ମୁଁ ବରଦାସ୍ତ କରିପାରୁନି, ଏଭଳିଆ ଅବସ୍ଥା ହେଇ ଅଛନ୍ତି। ଆଉ collector sir, SP sir, sorry, executive officer, ତହସିଲଦାର ଆସିଥିଲେ, ଏମାନଙ୍କୁ ନେଇଯାଇଥିଲେ ଉଦ୍ଧାର କରିକି। ତାପରେ ଏମାନେ ଘର ଛାଡ଼ିଗଲା ପରେ ବର୍ଷାରେ ତାଙ୍କ ଘର ଅଲରେଡ଼ି ବସିଲାନି, ଜିନିଷପତ୍ର ନଷ୍ଟ ହେଇଗଲାନି ଆଜ୍ଞା। ତାଙ୍କ ପାଇଁ ଆସିକି ଶୀଘ୍ର ପ୍ରଶାସନ ଆସିକି ଦେଖି ତାଙ୍କର ଯେତେ ଶୀଘ୍ର ତାଙ୍କର ସୁବିଧାଟା କରୁ ଆଜ୍ଞା। ମୋ 17 ନମ୍ବର ୱାର୍ଡ଼ ମିନିମମ୍ 100ରୁ 150 ଆଉ ଘର ରହିଗଲାନି। ଆଜିକା 2 ବର୍ଷ ହେଲାନି ଆପ୍ଲାଏ କଲେନି ଆବାସ ଯୋଜନା, ଏବେ ପର୍ଯ୍ୟନ୍ତ ଆବାସ ଯୋଜନା ଆସିପାରୁନି। ଆବାସ ଯୋଜନା ଯଦି ଆଜି ଆସିଯାଇଥାନ୍ତା, ସେମାନେ ଯଦି ଘର କରିଦେଇଥାନ୍ତା, ଆଜି ଏ ଅବସ୍ଥାଟା ହେଇଥାନ୍ତାନି।
ଚମ୍ପା ଜେନା।
କ'ଣ ହେଇଛି ଆପଣଙ୍କର?
ଏଇ ମେଘ ପବନ ହେଲା, ଘର ବସିଗଲାଣି, କାନ୍ଥ ଘର ସବୁ ଝଡ଼ି ପଡ଼ିଲାନି। ଆମ ଛୁଆକୁ ନେଇକି ଯାଇକି ସ୍କୁଲରୁ ଆସିକି ନେଇଗଲେ। ଆମେ ସ୍କୁଲର 3 ଦିନ ହେଲା ଥିନୁ। ଆଜି ସକାଳେ ଆସିକି ଘର ଦ୍ୱାର ଖରକା ଫିରକା କରିକି, ପାଣି ଫାଣି ସବୁ ପୋଛାପୋଛି କରିକି, ପାଲ ପକେଇକି ଆମେ ରହିଛୁ। ଘରେ ରହି ହେଉନି। ଆଉ ସରକାର ତ ଆମ କଥା କିଛି ବୁଝୁନାହାନ୍ତି କି ଆସିକି ଦେଖୁନାହାନ୍ତି। ଗରିବ ଲୋକ ଖଟିନେ ଖାଇବେ, ନ ଖଟିନେ ଉପାସ ରହିବେ। କେଉଁଦିନ ଆସିକି ଟିକେ ଝାଙ୍କି ମାଇଲେନି। ଆମ ଘର ପୁରା ଭାଙ୍ଗିଗଲାଣି, ଆମେ କେଉଁଠି ରହିମୁ ଛୁଆ ନେଇକି? ହଁ। ନା ସାର୍, ଆବାସ ଯୋଜନା
କାହିଁ ନା କ'ଣ କାହିଁ ଆଜି ମାନେ ଏଇ ପରିସ୍ଥିତି ଆମର ହେଲା କାହିଁ?
କିଛି ନାହିଁ।
କିଏ ଆସିଲା ଏ ୱାର୍ଡକୁ? ଆସିକି କ'ଣ ଦେଖିଲା, କ'ଣ ବୁଝିଲା ଆମ ପାଇଁ? କିଛି ବୁଝିଲା କି? ୟାର ସାସ୍ତା କରେ କି ଯେ ଆମେ କେମିତି ରହିପାରିମୁ?
ଛୁଆ ପିଲା ନେଇକି କେମିତି ଆମେ ରହିମୁ?
ବାସ୍, ଛୁଆ ପିଲା ନେଇକି କେମିତି
ଆଗକୁ ଆହୁରି ଝମିଲା ବନ୍ୟା ବାତ୍ୟା ଆସୁଛି। ଆମ ଛୁଆ କିଛି ଜାଣିନାହାନ୍ତି, କୁଆଡ଼େ ଯିବେ?
କୁଆଡ଼େ ଯିବେ?
ହଁ।
କୋଉଠି ଭାସିକି ଯିବେ?
ଶୁଖିଲା ଖାଦ୍ୟ କେହି କିଛି ଆମକୁ ଦେଇନାହାନ୍ତି।
କିଛି ମିଳିନାହିଁ, ସେଇ ଯାହା ସ୍କୁଲର ମିଳିଥିଲା। ଏଇ ସକାଳେ ସେମିତି ଏଇ ଆସିକି ଇଟା ପକେଇକି ବିସ୍କୁଟ ଚା ଖାଇନୁ।
ଭାତ ସବୁ ଦିଆହେଇଛି କି ଯାଇ ସ୍କୁଲର?
ଗାଁକୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି କି ଦେଖିନାହାନ୍ତି।
ମାନେ ସ୍କୁଲର
ଆଉ ଘରକୁ ତ କିଛି ଆସିଲାନି।
ଆଉ ତାପରେ ଘର ଆସିକି ଆପଣ ଦେଖନ୍ତୁ ଆମେ କେମିତିଆ ରହିପାରିବୁ, କେମିତିଆ ଚଳିପାରିବୁ। ବାସ୍, ଆମକୁ ଏଇଟା ଦରକାର ଅଛି।
ଛୁଆ ପିଲା ଧରିକି ଆମେ
କେମିତିଆ ରହିପାରିବୁ?
ଆସିକି ଦେଖିଯ।